ପ୍ରିୟମାନେ, ପ୍ରଭୁ ଯୀଶୁଙ୍କ ନାମରେ ସମସ୍ତଙ୍କୁ ନମସ୍କାର ଜଣାଉଛି। କ'ଣ ଭଲରେ ଅଛନ୍ତି? ପ୍ରତି ପ୍ରଭାତରେ ତାହାଙ୍କ କରୁଣା ନୂତନ ଅଟେ। ପ୍ରତିଦିନ ପ୍ରଭାତରୁ ଉଠୁ ଏବଂ ଈଶ୍ୱରଙ୍କ ରବକୁ ଆମ୍ଭେମାନେ ଶୁଣିବା ଆଉ ପ୍ରାର୍ଥନା କରିବା ପରେ ବାକି ତକ କାମ କରୁ। ଯେବେ ଆପଣମାନେ ପ୍ରାର୍ଥନା କରନ୍ତି, ଈଶ୍ୱରଙ୍କ ଶକ୍ତିକୁ ଅନୁଭବ କରନ୍ତି, ଯହିଁରେ ସବୁଦିନ ସାମର୍ଥ୍ୟ ସହିତ କାର୍ଯ୍ୟ ମଧ୍ୟ କରିପାରିବେ। ମୁଁ କୌଣସି ଏକ ଗୃହର ସାମ୍ନାରୁ କଥା କହୁଛି, ଏହା ମନେ କରୁଅଛନ୍ତି ନା? ସ୍କଟଲ୍ୟାଣ୍ଡକୁ ଆପଣ ଜାଣନ୍ତି, ୟୁନାଇଟେଡ୍ କିଙ୍ଗଡମର ଛୋଟିଆ ଏକ ଦେଶ ତାହା। ସ୍କଟଲ୍ୟାଣ୍ଡର ଗ୍ଲାସ୍ଗୋ ସହରରେ ପ୍ଲେଣ୍ଟର ସ୍ଥାନରେ ମୁଁ ଠିଆ ହୋଇଛି। ଏହି ଘର ଡେଭିଡ୍ ଲିଭିଙ୍ଗଷ୍ଟନ୍ ମିଶନାରୀ, ପ୍ରଭୁଙ୍କ ମହାନ ଏକ ଦାସଙ୍କର। ମିଶନାରୀମାନଙ୍କ ପିତା ରୂପେ ତାଙ୍କୁ କୁହାଯାଏ, ପାଇନିୟର ଇଭାଞ୍ଜେଲିଷ୍ଟ ସେ ଅଟନ୍ତି। ଆଫ୍ରିକା ଦେଶ ଆପଣ ଜାଣନ୍ତି ନା? ଯେଉଁ ଦିନମାନଙ୍କରେ ସେଠାରେ ବହୁତ କଠିନ ଲୋକମାନେ ବସବାସ କରୁଥିଲେ। ସେ ଲୋକମାନେ ମନୁଷ୍ୟମାନଙ୍କୁ ମାରି ତାଙ୍କ ଖାଦ୍ୟ ଖାଉଥିଲେ। ଏତେ କଠିନ ହୃଦୟଧାରୀ ଲୋକମାନଙ୍କ ମଧ୍ୟରେ ପ୍ରଭୁଙ୍କ ସନ୍ଦେଶକୁ, ସେହି ଜ୍ୟୋତିକୁ ସେଠାକୁ ନେଇକି ଯିବା, ଏହି କାରଣରୁ ସେହି ମିଶନାରୀ ଆଫ୍ରିକା ଦେଶକୁ ଯାଇଥିଲେ। 1840ରୁ 1873 ଯାଏ, ଅର୍ଥାତ୍ 33 ବର୍ଷ ସେ ମହାନ ସେବକ ଈଶ୍ୱରଙ୍କ ସେବା କଲେ। ସେହି ମହାନ ସେବକ ଏହି ଗୃହରେ ଜନ୍ମଗ୍ରହଣ କରିଥିଲେ। ପାଖରେ କଟନ ମିଲ୍ ମଧ୍ୟ ଅଛି। ଯେତେବେଳେ ସେ ଛୋଟ ଥିଲେ, ସେଠାରେ କାମ କରି ସେ ପାଠ ମଧ୍ୟ ପଢ଼ୁଥିଲେ। ତାଙ୍କ 10 ବର୍ଷ ଚାଲୁଥିବା ବେଳେ 16 ଘଣ୍ଟା ଯାଏ କଠିନ ପରିଶ୍ରମ କରୁଥିଲେ। ତାପରେ ସେ ପାଠ ବି ପଢ଼ୁଥିଲେ। ଅଳସୁଆମାନଙ୍କୁ ପ୍ରଭୁ ମନୋନୀତ କରନ୍ତି ନାହିଁ। ଯେଉଁମାନେ କଠିନ ପରିଶ୍ରମ କରନ୍ତି, ପ୍ରଭୁ ଆଶିଷ ଦିଅନ୍ତି। ସେ ଆପଣା କଠିନ ପରିଶ୍ରମ ଦ୍ୱାରା ପାଠ ପଢ଼ିଲେ, ଡାକ୍ତରୀ ପାଠ ପଢ଼ିଲେ ଏବଂ ବାଇବଲ ପାଠ ମଧ୍ୟ ସେ ସାରିଲେ। ସେଠାରେ ସେବା କରିବା ପାଇଁ, ଲୋକମାନଙ୍କ ମଧ୍ୟରେ ସେବା କରିବା ପାଇଁ ଆଫ୍ରିକା ଗଲେ। ଆଫ୍ରିକା ଦେଶରେ ବହୁତ ଲୋକମାନେ ରୋଗାକ୍ରାନ୍ତ ଥିଲେ। ସେଠାରେ ସେ ସେବା କଲେ। ସେବା କରିବା ସହିତ ଯୀଶୁଙ୍କ ସୁସମାଚାର ବି ପ୍ରଚାର କଲେ। ବହୁତ କଠିନ ପରିଶ୍ରମ କରି ସେବା କଲେ। ମଝିରେ ଦେହ ଖରାପ ହେଲା, ରୋଗ ଆସିଲା, ଥରେ ସିଂହ ମୁଖରେ ସାମ୍ନା କରିବାକୁ ପଡ଼ିଲା। ବହୁତ କଠିନ ପରିଶ୍ରମ କରିଲେ, ବହୁତ ପରିଶ୍ରମ କରି ସେବା କଲେ। ସେଠାକାର ଲୋକମାନେ ଯୀଶୁଙ୍କୁ ଗ୍ରହଣ କଲେ ଆଉ ତାଙ୍କ ପ୍ରେମ ପାଇଁ ଏତେ ମରିବା ପରେ ତାଙ୍କ ଶରୀରକୁ ଇଂଲଣ୍ଡ ପଠାଇବା ପାଇଁ ଆଉ ଲୋକମାନେ କେବେ ଚାହିଁଲେ ନାହିଁ। ଇଂଲଣ୍ଡର ସରକାର ଏହି ବିଷୟକୁ ବୁଝିଲେ ଆଉ ବିନତି କଲେ। ଜାମ୍ବିଆର ଆଫ୍ରିକାର ଏକ ସ୍ଥାନ। ସେମାନେ କହିଲେ, ଏହି ମହାଶୟ ଆମ୍ଭମାନଙ୍କ ପାଇଁ ସେ ହୃଦୟରୁ ସେବା କରିଛନ୍ତି। ଏହି କାରଣରୁ ଆମ୍ଭେମାନେ ସେ ଅତ୍ୟଧିକ ପ୍ରେମ ଦେଖାଇ ସେବା କରିଥିବାରୁ ସେହି ଦାସଙ୍କ ହୃଦୟକୁ ସେମାନେ ବାହାର କଲେ ଆଉ ସେ ହାର୍ଟକୁ ଆଫ୍ରିକା ଦେଶରେ ସମାଧି ଦେଲେ। ଶରୀର ହିଁ ପଠାଇ ଦିଆଗଲା। ସର୍ବୋତ୍ତମ କାର୍ଯ୍ୟକର୍ତ୍ତା ଭାବେ ସମ୍ମାନିତ କରିବା ପାଇଁ ଯେଉଁଠାରେ ରାଜାଙ୍କ ଦେହାନ୍ତ ହୋଇଯାଏ, ଯେଉଁଠାରେ ସେମାନଙ୍କୁ ସମାଧି ଦିଆଯାଏ ସମ୍ପୂର୍ଣ୍ଣ ସମ୍ମାନ ସହିତ, ଏହି ପ୍ରଭୁଙ୍କ ଦାସଙ୍କୁ ମଧ୍ୟ ସେହି ସ୍ଥାନରେ ସମାଧି ଦିଆଗଲା। ଈଶ୍ୱରଙ୍କ ପାଇଁ ବହୁତ ବଡ଼ କାମ କଲେ। ସେହି ବ୍ୟକ୍ତିଙ୍କର ଏହି ସ୍ଥାନ ଜନ୍ମସ୍ଥାନ। ଯେବେ ଆପଣ ଏଠାରେ ଦେଖନ୍ତି, ସେ ଈଶ୍ୱରଙ୍କ ପାଇଁ କେତେ ପ୍ରଭାବଶାଳୀ ସେବା କାର୍ଯ୍ୟ କରିଛନ୍ତି। ଏହି ପ୍ରେରଣା ଆମ୍ଭମାନଙ୍କୁ ଏଠାରେ ମିଳେ। ଆଜି ଆମ୍ଭମାନଙ୍କ ପାଇଁ ଈଶ୍ୱରଙ୍କ ବାକ୍ୟ କ'ଣ, ଏହା ମନେ କରୁଅଛନ୍ତି ନା? ଦ୍ୱିତୀୟ ବିବରଣ ତହିଁର 33 ଅଧ୍ୟାୟର 29 ପଦରୁ ଆମ୍ଭେମାନେ ପଢ଼ିବା। ହେ ସଦାପ୍ରଭୁଙ୍କ ଉଦ୍ଧାର ପ୍ରାପ୍ତ ଲୋକ, ତୁମ୍ଭ ତୁଲ୍ୟ କିଏ ଅଟନ୍ତି? ସେ ତୁମ୍ଭର ଉପକାର ରୂପ ଢାଲ ଓ ତୁମ୍ଭର ମାହାତ୍ମ୍ୟ ରୂପକ ଖଡ଼ଗ। ଆପଣଙ୍କ ପାଇଁ ସେ ଢାଲ ଏବଂ ଖଡ଼ଗ। ପ୍ରଭୁ ଆମ୍ଭମାନଙ୍କ ପାଇଁ ଏହିପରି ଢାଲ ଅଟନ୍ତି। ତାଙ୍କ ବାକ୍ୟ ଆମ୍ଭମାନଙ୍କୁ ପ୍ରକାଶ କରେ। ଏହି ଖଡ଼ଗ ଢାଲ ବିଷୟରେ ଆପଣ ଭାବୁଛନ୍ତି? ପୁରାତନ ସମୟରେ ଏହା ଜିନିଷର ବ୍ୟବହାର ହେଉଥିଲା, କିନ୍ତୁ ଆଜି ଯୁଗରେ ଯୁଦ୍ଧର ଅସ୍ତ୍ର ସବୁ ବଦଳି ଯାଇଛି। ଲୋକମାନେ ବମ୍ର ବ୍ୟବହାର କରନ୍ତି, ମିସାଇଲ ଦ୍ୱାରା ମଧ୍ୟ ହମଲା କରୁଛନ୍ତି ଏବଂ ଡ୍ରୋନ୍ ଦ୍ୱାରା ମଧ୍ୟ ଲୋକମାନେ ଆଟାକ୍ କରୁଛନ୍ତି। ସେଦିନ ଲୋକମାନେ ଯେତେବେଳେ ଯୁଦ୍ଧକୁ ଯାଉଥିଲେ, ଦୁଇଟି ଅସ୍ତ୍ର, ବାମ ହସ୍ତରେ ଖଡ଼ଗ ଏବଂ ଦକ୍ଷିଣ ହସ୍ତରେ ଢାଲକୁ ଧରି ସେମାନେ ଯୁଦ୍ଧ କରୁଥିଲେ। ଢାଲ ଏବଂ ଖଡ଼ଗ ଧରି ସେମାନେ ଯୁଦ୍ଧ କରୁଥିଲେ। ପରମେଶ୍ୱର ଆମ୍ଭମାନଙ୍କ ପାଇଁ ଦୁଇ ଗୋଟି ଅସ୍ତ୍ର ରୂପ ଅଟନ୍ତି। ଆଜି ଆମ୍ଭମାନଙ୍କ ଶତ୍ରୁ ଶୟତାନ, ସେ ଚକ୍ଷୁରେ ଦେଖାଯାଏ ନାହିଁ, କିନ୍ତୁ ସେ ଅଗୋଚର ଅଟେ। ସେ ହିଁ ଆମ୍ଭମାନଙ୍କ ବିରୁଦ୍ଧରେ ଠିଆ ହୋଇଥାଏ ଏବଂ ଲୋକମାନଙ୍କୁ ମଧ୍ୟ ଠିଆ କରାଇଥାଏ, ରୋଗ ବ୍ୟାଧି ଆଣିଥାଏ। ମନୁଷ୍ୟମାନଙ୍କୁ ଠିଆ କରାଇ ଆମକୁ ଭୟଭୀତ କରାଇବା ପାଇଁ ନିତ୍ୟ ଚେଷ୍ଟା କରିଥାଏ। ତାହାର ସମସ୍ତ ଚାତୁରୀରୁ ନିଜକୁ ରକ୍ଷା କରିବା ପାଇଁ ଆମ୍ଭମାନଙ୍କୁ ସେ ଢାଲର ବ୍ୟବହାର କରିବାକୁ ପଡ଼ିବ। ପ୍ରାର୍ଥନା ଦ୍ୱାରା ଆମ୍ଭେମାନେ ସେହି ଖଡ଼ଗକୁ ଧାରଣ କରି ତାହାର ସମସ୍ତ କର୍ମକୁ ନାଶ କରିବା ଉଚିତ। ଏହି ଦୁଇଟି ଅସ୍ତ୍ର ପରମେଶ୍ୱର ଆମକୁ ଦେଇଛନ୍ତି, ଏଣୁ ଦୁଇଟି ଅସ୍ତ୍ରର ବ୍ୟବହାର କରିବାକୁ ହେବ। ପ୍ରଭୁ ହିଁ ଆମ୍ଭମାନଙ୍କ ଢାଲ ଏବଂ ଖଡ଼ଗ ଅଟନ୍ତି। ଏଣୁ ପ୍ରଭୁଙ୍କୁ ଆମ୍ଭେମାନେ କ'ଣ କହିବା? ତୁମ୍ଭେ ହିଁ ମୋର ସୁରକ୍ଷାର ସ୍ଥଳ ଅଟ, ଏଣୁ କେବେ ହେଁ କୌଣସି ଶତ୍ରୁ ମୋତେ କେବେ ହେଁ ଆକ୍ରମଣ କରିନପାରେ। ଆମ୍ଭେମାନେ ସର୍ବଦା ସାହସ ସହିତ ଜୀବନଯାପନ କରୁ। ପରମେଶ୍ୱର ଆମ୍ଭମାନଙ୍କ ସହବର୍ତ୍ତୀ, ଶୈତାନ କେବେ ହାମଲା କରିନପାରେ। ପରମେଶ୍ୱର ଆମ୍ଭମାନଙ୍କ ଢାଲ ଅଟନ୍ତି, ଏଣୁ କେବେ ହିଁ ବିଚଳିତ ନ ହେଉ। ଯୀଶୁ ହିଁ ଆମ୍ଭମାନଙ୍କ ଖଡ଼ଗ ଅଟନ୍ତି। ଯେବେ ସମସ୍ୟା ଆସେ, ଯୀଶୁଙ୍କ ନାମରେ ସେ ପ୍ରାର୍ଥନାର ଖଡ଼ଗ ବ୍ୟବହାର କଲେ ସେ ଆମକୁ ନିଶ୍ଚୟ ବିଜୟ ଦେବେ। ଆଜି ଯେକୌଣସି କଷ୍ଟକୁ ଶୈତାନ ଆମ୍ଭମାନଙ୍କ ପାଇଁ ଠିଆ କରିଅଛି, ତାହାର ସମସ୍ତ ଚାତୁରୀକୁ ଆମ୍ଭେମାନେ ବିଶ୍ୱାସ ରୂପ ଢାଲ ଦ୍ୱାରା ଯଦି ଠିଆ ହୋଇକି କରିବା, ଯୀଶୁଙ୍କ ନାମରେ ସମସ୍ତ କଷ୍ଟ ଦୁଃଖ ନିଶ୍ଚୟ ଯିବ। ପରମେଶ୍ୱର ସବୁ ବଦଳାଇବେ। କ'ଣ ଆପଣ ବିଶ୍ୱାସ କରନ୍ତି? ହେ ପ୍ରଭୁ, ତୁମ୍ଭେ ମୋ ପାଇଁ ଖଡ଼ଗ ଏବଂ ଢାଲ ସମ ଅଟ। ଏହି ଶତ୍ରୁ ଶୈତାନ ଆମ ଉପରେ ହାମଲା କରିପାରିବ ନାହିଁ। ପ୍ରଭୁ, ସେ ଆମକୁ ବିଜୟ ଦେବା ପାଇଁ ସେ ଖଡ଼ଗ ଧରି ଆମମାନଙ୍କ ସହିତ ଯୁଦ୍ଧ କରିଥାଏ, କିନ୍ତୁ ତୁମେ ଆମ ସହବର୍ତ୍ତୀ, ତୁମେ ବିଜୟ ଦିଅ ବୋଲି ପ୍ରାର୍ଥନା କରୁଅଛି ପ୍ରଭୁ। ଆମେନ୍, ଆମେନ୍।